ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ମୁଁ କ୍ୟାଲେବ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ଉପଦେଶକ 2 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଅସାର ସୁଖ। ଏଠାରେ ଏହି ପ୍ରକାର ଲେଖାଯାଏ, ମୁଁ ଆପଣା ମନେ ମନେ କହିଲି, ଆସ, ମୁଁ ଏବେ ତୁମକୁ ଆନନ୍ଦ ଦ୍ୱାରା ପରୀକ୍ଷା କରିବି। ଏହେତୁ ସୁଖଭୋଗ କର, ଆଉ ଦେଖ, ତାହା ମଧ୍ୟ ଅସାର। ମୁଁ ହାସ୍ୟ ବିଷୟରେ କହିଲି, ତାହା ବାତୁଳତା। ଆନନ୍ଦ ବିଷୟରେ କହିଲି, ତାହା କ'ଣ କରେ? ମୁଁ କି ରୂପେ ମଦ୍ୟପାନରେ ଶରୀରକୁ ତୁଷ୍ଟ କରିବି ଓ ଆକାଶ ତଳେ ମନୁଷ୍ୟ ସନ୍ତାନଗଣ ଯାବଜ୍ଜୀବନ କ'ଣ କରିବା ଭଲ, ଏହା ଜାଣିପାରିବା ପର୍ଯ୍ୟନ୍ତ କି ରୂପେ ଅଜ୍ଞାନତା ଅବଲମ୍ବନ କରିବି? ଏହା ମନେ ମନେ ଅନୁସନ୍ଧାନ କଲେ। ଏହି ସମୟରେ ହିଁ ମୋହର ମନ ଜ୍ଞାନରେ ମୋତେ ପଥ ପ୍ରଦର୍ଶନ କରୁଥିଲା। ମୁଁ ଆପଣା ନିମନ୍ତେ ମହତ୍ ମହତ୍ କର୍ମ କଲି। ମୁଁ ଗୃହମାନ ନିର୍ମାଣ କଲି। ମୁଁ ଅନେକ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କଲି। ମୁଁ ଆପଣା ନିମନ୍ତେ ଉଦ୍ୟାନ ଓ ଉପବନ ପ୍ରସ୍ତୁତ କରି ତହିଁ ମଧ୍ୟରେ ସର୍ବପ୍ରକାର ଫଳବୃକ୍ଷ ରୋପଣ କଲି। ମୁଁ ବୃକ୍ଷର ଚାରା ଉତ୍ପାଦକ ବନରେ ଜଳସେଚନ ପାଇଁ ପୁଷ୍କରିଣୀମାନ ଖୋଳିଲେ। ଦାସ ଦାସୀଗଣ କ୍ରୟ କଲି ଓ ମୋହର ଗୃହଜାତ ଦାସଗଣ ଥିଲେ। ଆହୁରି ମୋ ପୂର୍ବେ ଯିରୂଶାଲମସ୍ଥିତ ସମସ୍ତଙ୍କ ଅପେକ୍ଷା ମୋହର ମେଷାଦି ପଶୁପଲ ଅଧିକ ଥିଲେ। ମୁଁ ରୂପା ଓ ସୁନା, ପୁଣି ନାନା ରାଜାର ଓ ନାନା ପ୍ରଦେଶର ବିଶେଷ ସମ୍ପତ୍ତି ସଂଗ୍ରହ କଲି। ମୁଁ ଗାୟକ ଓ ଗାୟିକା ଆଉ ମନୁଷ୍ୟ ସନ୍ତାନଗଣର ତୁଷ୍ଟିକାରିଣୀ ଅନେକ ଉପପତ୍ନୀ ପାଇଲି। ଏହି ରୂପେ ମୋ ପୂର୍ବେ ଯିରୂଶାଲମରେ ଯେଉଁମାନେ ଥିଲେ, ସେମାନଙ୍କ ଅପେକ୍ଷା ମହାନ ଓ ବର୍ଦ୍ଧିଷ୍ଣୁ ହେଲି। ମଧ୍ୟ ମୋହର ଜ୍ଞାନ ମୋଠାରେ ରହିଲା। ପୁଣି ମୋ ଚକ୍ଷୁ ଯାହା ବାଞ୍ଛା କଲା, ତାହା ମୁଁ ତାହାକୁ ନିଷେଧ କଲି ନାହିଁ। ମୁଁ ଆପଣା ହୃଦୟକୁ କୌଣସି ସୁଖଭୋଗରୁ ବାରଣ କଲି ନାହିଁ, କାରଣ ମୋହର ସମସ୍ତ ପରିଶ୍ରମ ସକାଶୁ ମୋହର ହୃଦୟ ଆନନ୍ଦ କଲା। ପୁଣି ମୋହର ସକଳ ପରିଶ୍ରମରୁ ଏହା ମୋହର ଅଂଶ ଥିଲା। ତହୁଁ ମୋହର ହସ୍ତ ଯେ ସମସ୍ତ କାର୍ଯ୍ୟ କରିଥିଲା ଓ ଯେ ଯେ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାତ୍ଧାବନ ମାତ୍ର। ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରଚାରକ ଜୀବନର ଅର୍ଥ ଦର୍ଶାଇବାକୁ ଯାଇ ଶାରୀରିକ ସୁଖ ସମୃଦ୍ଧିର ପୂରଣ କରିବା ଆବଶ୍ୟକ ବୋଲି କୁହନ୍ତି। ଏଥିପାଇଁ ଦ୍ରାକ୍ଷାରସ ଓ କର୍ମ ସବୁର ଉଦ୍ଦେଶ୍ୟକୁ ପ୍ରକାଶ କରନ୍ତି। ଯାହା ହେଉ, ଏହା ଏକ ମୂର୍ଖର ମନୋନୀତ ବିଷୟ ଯେ ସେ ଆପଣା ସମ୍ପତ୍ତି ବୃଦ୍ଧି କରିବା ଓ ବିଭିନ୍ନ ପ୍ରକାର ସୁଖ ସୁବିଧା ଉପଭୋଗ କରିବା ଦ୍ୱାରା, ପୁଣି ନିଜର ଅଭିଳାଷ ପୂରଣ କରିବା ଦ୍ୱାରା ଆତ୍ମସନ୍ତୋଷ ଲାଭ କରିଥାଏ। ଏହେତୁ ସେ ଯେତେବେଳେ ଏହି ସବୁ ଅନୁଭୂତିକୁ ଆପଣା ଜୀବନର ପ୍ରଚ୍ଛଦ ପଟରେ ପ୍ରତିବିମ୍ବ କରେ, ସେତେବେଳେ ସେ ସ୍ୱୀକାର କରେ ଯେ ସମସ୍ତ ବିଷୟ ଯାହା ଏହି ପୃଥିବୀରେ ଅବସ୍ଥିତ ଅଛି, ସବୁ ମରଣଶୀଳ ଅଟେ ଏବଂ ଭୁଲିଯିବା ବିଷୟ ଅଟେ। ଖାଲି କେବଳ ଶୂନ୍ୟତା ଅବଶିଷ୍ଟ ଥାଏ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରେ ଆଜି ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ନମ୍ର ଭାବେ ଶିଖୁ, ପୁଣି ନିଜ ନିଜ ଜୀବନ ମଧ୍ୟରେ ପ୍ରୟୋଗ କରୁ। 3ରୁ 8 ପଦ ଅନୁସାରେ ବାସ୍ତବ ଆତ୍ମସନ୍ତୋଷ ଓ ପୁରସ୍କାର ଆମର ଅଭିଳାଷର ତୃପ୍ତିରୁ ଆସି ନଥାଏ। ଏହା ଅନ୍ୟର ଆବଶ୍ୟକତା ପୂରଣ କରିବା ଅପେକ୍ଷା ଆମ୍ଭମାନଙ୍କର ଆବଶ୍ୟକତା ପୂରଣ କରିବାରେ ପୁରସ୍କାର ଠାରୁ ବହୁ ଗୁଣରେ ଉତ୍ତମ ଅଟେ। ଏ ବିଷୟରେ କେତେ ପର୍ଯ୍ୟନ୍ତ ସ୍ଥାନ ଆମ୍ଭମାନଙ୍କ ହୃଦୟରେ ଆମ୍ଭମାନଙ୍କର ପଡ଼ୋଶୀମାନଙ୍କ ପାଇଁ ପ୍ରସ୍ତୁତ କରି ରଖିଅଛୁ? ଆପଣ କ'ଣ ଆପଣଙ୍କ ପଡ଼ୋଶୀର ଉପକାର ନିମନ୍ତେ କାର୍ଯ୍ୟ କରନ୍ତି କି? ଯେପରି ଆପଣ ନିଜ ପାଇଁ କାର୍ଯ୍ୟ କରିଥାନ୍ତି। 9ରୁ 11 ପଦ ମଧ୍ୟରେ ଶାରୀରିକ ସୁଖ ସମୃଦ୍ଧି ବା ଆମମାନଙ୍କର ବାହ୍ୟ ପାରିପାର୍ଶ୍ୱିକ ଅଭିଳାଷର ପୂରଣରେ ଯେ ଆମେ ସମ୍ପୂର୍ଣ୍ଣ ସୁଖଭୋଗ ଆଉ ସନ୍ତୁଷ୍ଟି ଅନୁଭବ କରିବା, ଏପରି ନୁହେଁ। କିନ୍ତୁ ଆମ୍ଭେମାନେ ଯେତେବେଳେ ସମ୍ପୂର୍ଣ୍ଣ ତାହାଙ୍କର ଜ୍ଞାନ ବୁଦ୍ଧି ଉପରେ ଆଉଜି ପଡ଼ି ତାହାଙ୍କ ବାକ୍ୟ ଉପରେ ନିର୍ଭର କରୁ ଆଉ ତାହାଙ୍କଠାରେ ବଞ୍ଚୁ, ତାହା ହିଁ ଆମମାନଙ୍କ ଜୀବନର ସୁଖ ସମୃଦ୍ଧିର ସାର ଅଟେ। ଅନ୍ୟଥା ଏହି ସମସ୍ତ ବିଷୟ, ଜଗତର ପ୍ରତ୍ୟେକ ବିଷୟ ଆମ ନିମନ୍ତେ ଅସାର ଅଟେ। ପ୍ରଭୁ ଆଜିର ଧ୍ୟାନରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପୁନର୍ବାର ତୁମରି ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଏ। ତୁମେ ଆଜି ଆମମାନଙ୍କୁ ଆପଣା ବାକ୍ୟ ଦେଇ ଆମମାନଙ୍କର ଜୀବନକୁ ସୁସ୍ଥିର କରି ରଖିଥିବାରୁ ଧନ୍ୟବାଦ ଦେଉଛୁ। ସେଇ ବାକ୍ୟ ଉପରେ ଭରସା ରଖି ବଞ୍ଚିବାରେ ସାହାଯ୍ୟ କର। କୌଣସି ପ୍ରକାର ଏଇ ଜଗତର ସୁଖ ଅଭିଳାଷ କିମ୍ବା କର୍ମ ଏସବୁରେ ନିର୍ଭର ଯେପରି ନ କରିବୁ, ଏଥିପାଇଁ ଅନୁଗ୍ରହ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।